ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଅଧୀନସ୍ଥ ଧୁଙ୍ଗିଆପୁଟ ପଞ୍ଚାୟତ ଅନ୍ତର୍ଗତ ପାତ୍ରପୁଟ ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଥିଲା। ଆଜକୁ ବହୁ ବର୍ଷ ଧରି ଶିକ୍ଷକତା କରି ଆସୁଥିଲେ ଶ୍ରୀଯୁକ୍ତ ଉମାକାନ୍ତ ଜେନା। ଆଜି ଶିକ୍ଷକତାରୁ ତାଙ୍କ ଚାକିରି କ୍ଷେତ୍ରରେ ସରକାରଙ୍କର ନିୟମ ପ୍ରକାରରେ ଅବସର ସମୟ ହୋଇଥିବାରୁ ମାଥିଲି ବ୍ଲକ ଶିକ୍ଷା ଅଧୀନସ୍ଥ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ ସଭାପତି ଏବଂ ଗ୍ରାମର ଶିକ୍ଷାପ୍ରାପ୍ତ ଛାତ୍ରମାନେ ତଥା ଧୁଙ୍ଗିଆପୁଟ ପଞ୍ଚାୟତ ସରପଞ୍ଚ ଏବଂ ଉଦୁଲିବେଡ଼ା ସରପଞ୍ଚଙ୍କ ଉପସ୍ଥିତିରେ ଶ୍ରୀଯୁକ୍ତ ଉମାକାନ୍ତ ଜେନା ଏବଂ ତାଙ୍କ ପତ୍ନୀ ଭାରତୀ ଜେନାକୁ ଫୁଲତୋଡ଼ା ଦେଇ ସ୍ୱାଗତ କରି ଅବସରକାଳୀନ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଉକ୍ତ ସଭାଟିକୁ ସିଆର୍ସିସି ବିରଜା ଶଙ୍କର ବେହେରା ପରିଚାଳନା କରିଥିଲେ ଏବଂ ଅତିଥି ଏବିଓ ଶ୍ରୀ ସତୀଶ ଚନ୍ଦ୍ର ନାୟକ ଏବଂ ଉଦୁଲିବେଡ଼ା ସରପଞ୍ଚ ଶ୍ରୀ ନନ୍ଦ ମୁଦୁଲି, ଧୁଙ୍ଗିଆପୁଟ ସରପଞ୍ଚ ମଧୁସୂଦନ ନାୟକ, ପାତ୍ରପୁଟ ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀ ଭି ରାମ ପ୍ରସାଦ, ଧୁଙ୍ଗିଆପୁଟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ଭି ରମେଶ ଉପସ୍ଥିତ ଥିଲେ ଏବଂ ଅନ୍ୟ ସମେତ ଶିକ୍ଷକମାନେ ଶ୍ରୀ ରଶ୍ମିରଞ୍ଜନ ପଣ୍ଡା, ଦୁପ୍ତିକାନ୍ତ ପଣ୍ଡା, ନୀରଜ କୁମାର ପ୍ରଭୁସାୟ, ହେମନ୍ତ କୁମାର ସାମଲ, ମହେନ୍ଦ୍ର ଗୁରୁ, ପରଦେଶୀ ଦଳେଇ, କେ ଚେଲିଆ, ସୁରେନ୍ଦ୍ର କୁମାର ଗାହାର, ବିଭୂତି ଭୂଷଣ ଷଡ଼ଙ୍ଗୀ, ଅକ୍ଷୟ ପ୍ରଧାନ ମହାପାତ୍ର, ବେଣୁଧର ନାୟକ, ଶ୍ରୀମତୀ ରାଧାମଣି ନାୟକ, ମନ୍ଦାକିନୀ ସାହୁ, ହେମା ଭୂମିଆ, ହେମା ପଟେଲ, ସତ୍ୟନାରାୟଣ ପାତ୍ର, ମାଧବ ପୂଜାରୀ, ଛବିରାଣୀ ସାମଲ, ଜଗବନ୍ଧୁ ସମରଥ, ବିଦ୍ୟାଳୟର ସଭାପତି ଭଗବାନ ରେଡ଼ି, ଧନୁର୍ଜୟ ପୂଜାରୀ, ଶ୍ରୀମତୀ ସୀମାରୀ ନାୟକ, ଭଗବାନ ଖରା, ଯୁବ ସମାଜସେବୀ ଅଜିତ କୁମାର ସଗରିଆ, ସୁଭାଷ ଖୁଦିପିଆ ପ୍ରମୁଖ ପ୍ରାୟ 40ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ସହ ଗ୍ରାମବାସୀ ଯୋଗ ଦେଇଥିଲେ। ଏବଂ କଳ୍ପନା କରିବାକୁ ହେଲେ ଉମାକାନ୍ତ ଜେନା ଜଣେ ଏରିଆବାସୀଙ୍କ ପାଇଁ ଶିକ୍ଷକତା ତା ସହ ସମାଜସେବୀ ଧୁଙ୍ଗିଆପୁଟ ପଞ୍ଚାୟତରେ ଶିକ୍ଷକତା ସହ ସମାଜସେବୀ ରୂପେ ଧୁଙ୍ଗିଆପୁଟ ପଞ୍ଚାୟତରେ ଘରେ ଘରେ ପରିଚିତ ରହିଅଛି ଏବଂ ତାଙ୍କ ଶିକ୍ଷକତା ଜୀବନରେ ପ୍ରାୟ ଦୀର୍ଘ ବର୍ଷ ଧରି ପାତ୍ରପୁଟ ଭଳିଆ ଅଣଶିକ୍ଷିତ ଏରିଆରେ ରହି ଲୋକଙ୍କୁ ଘରେ ଘରେ ଯାଇ ଛାତ୍ରଛାତ୍ରୀଙ୍କ ବାପା ମାଆମାନଙ୍କୁ ବୁଝାସୁଝା କରି ସ୍କୁଲରେ ନାମ ଲେଖାଉଥିଲେ ଏବଂ ପିଲାମାନେ ସ୍କୁଲରେ ନ ଆସିଲେ ପୁଣି ଘରେ ଯାଇ ନିଜେ ନେଇ ଆସୁଥିଲେ। ଏହି ଦୃଢ଼ ଶକ୍ତିର ସହ ନିର୍ମାୟାରେ ଗ୍ରାମର ଶିକ୍ଷାର ଉନ୍ନତିକରଣର ପ୍ରଚେଷ୍ଟା କରୁଥିବା ଶିକ୍ଷକଙ୍କ ପାଇଁ ଆଜି ପାତ୍ରପୁଟର ଛାତ୍ରଛାତ୍ରୀମାନେ ଶିକ୍ଷାର ଲାଭ ପାଇଛନ୍ତି। ତେଣୁ ଉମାକାନ୍ତ ଜେନା ଶିକ୍ଷକଙ୍କ ପାଇଁ ପାତ୍ରପୁଟକୁ ମୂଳ ଶିକ୍ଷାର ଦିଗ୍ଦର୍ଶନ ଦେଇଛନ୍ତି। ଉମାକାନ୍ତ ଜେନା ପାତ୍ରପୁଟ ଗ୍ରାମବାସୀଙ୍କ ପାଇଁ ଏକ ଶିକ୍ଷାଦାତା ସହ ସାହାଯ୍ୟକାରୀ ରୂପେ ଉଦାହରଣ ପାଲଟି ଯାଇଛନ୍ତି ଏବଂ ଲୋକଙ୍କ ପାଇଁ ସାହାଯ୍ୟ ଓ ସହଯୋଗର ଯେତିକି ହାତ ବଢ଼େଇଛନ୍ତି, ତା କଳ୍ପନା କଲେ ମଧ୍ୟ କଳ୍ପନାର ଶୀର୍ଷକରୁ ବଳିକି ଯିବାର ସମ୍ଭାବନା ରହିଛି ବୋଲି ସମ୍ବର୍ଦ୍ଧନା ସଭାରେ ବର୍ଣ୍ଣିତ କରାଯାଉଥିବା କହିଛନ୍ତି ଗ୍ରାମବାସୀଙ୍କ ସହ କର୍ମଚାରୀ। ଦକ୍ଷିଣ ଓଡ଼ିଶାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।